ପ୍ରେସ୍ କନଫରେନ୍ସ ମାଧ୍ୟମରେ ଆମେ ଆମର କଥା ଥୋଇଛୁ। ନମ୍ବର 1 କଥା, ଓଡ଼ିଶା ପର ଦିନଠୁ ସିଏମ୍ଓରୁ ନିର୍ଦ୍ଦେଶ ଆସିଲା ଜିଲ୍ଲା ପ୍ରଶାସନକୁ, ଆଉ ଜିଲ୍ଲା ପ୍ରଶାସନକୁ ଜଣାଇ ଦେଇଛନ୍। ସିଏମ୍ଓ ଅଫିସରୁ ଜଣାଗଲା ଯେ ଆମେ 7 ଦିନ ଭିତରେ ଟୋକନର ସରଳୀକରଣ କରିକରି ଚାଷୀମାନଙ୍କୁ ଟୋକନ ଯୋଗାଇ ଦେବୁ। ଆଉ ଟୋକନ ଯୋଗାଇ ଦେଲା ପରେ ଚାଷୀମାନଙ୍କର ମୁଖ୍ୟ ସମସ୍ୟା ଆକ୍ଚୁଆଲି ରହିଛି ଟୋକନ। ଆପଣମାନଙ୍କର ମାଧ୍ୟମରେ ମୁଇଁ କହିଦେବାକୁ ଚାହେଁ ଯେ 55 ଆପଣଙ୍କର 63,000 ଟୋକନ ପ୍ରାୟ ଆସି ସାରିଛି। 63,000 ଟୋକନ ଆସି ସାରିଛି 63,000 ଚାଷୀର। ଆଉ ବିଶେଷ କରି ଗୋଟେ ଟୋକନ ପାଉଥିବାର ଚାଷୀର ଟୋକନ 54,000ରୁ 55,000 ଚାଷୀ ଟୋକନ ପାଇସାରିଛନ୍ତି। 9,000 ଚାଷୀର 2 ନମ୍ବର ଟୋକନ ପାଇବାର ଅଛି, 3 ନମ୍ବର ବି ଟୋକନ ପାଇବାର ଅଛି। ତାର ବ୍ୟବସ୍ଥା 7 ଦିନ ଭିତରେ ସିଏମ୍ଓ ଅଫିସରୁ ନିର୍ଦ୍ଦେଶ ଆଇଛି, ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଆଇଛି। ନିଶ୍ଚିତ ଭାବରେ ଆମେ ଚାଷୀମାନଙ୍କୁ ଆଶ୍ୱସ୍ତି ଜଣାବାକୁ ଚାହୁଁଛୁ ଯେ ନିଶ୍ଚିତ ଭାବରେ ସରକାର ଚାଷୀଙ୍କର ସାଙ୍ଗରେ ଅଛନ୍ତି। ଚାଷୀ ପାଇଁ ସରକାର, ଚାଷୀର କାମ କୌଣସି ପ୍ରକାରରେ ରୋକିବ ନାହିଁ।